ଅଡବାରୁ ମୁମ୍ବାଇ ଚୋରାଚାଲାଣ ବେଳେ 4କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଜଣେ ଗିରଫ। ଗଜପତି ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା 8 ବେଗ୍ ଗଞ୍ଜେଇ ଜବତ ହେବା ସହ ଜଣେ ଗିରଫ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଅଡବା ଥାନା ଅନ୍ତର୍ଗତ ଗୁରୁଝୋଲି ଗ୍ରାମର 39 ବର୍ଷୀୟ ପୁରା ଦଣ୍ଡସେନା। ଏନେଇ ପାରଳାଖେମୁଣ୍ଡିଠାରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଅଡବାରୁ ଏକ ମ୍ୟାକ୍ସ ପିକଅପ୍ରେ ମୁମ୍ବାଇ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କାଶୀନଗର ସହର ନିକଟରେ OD 07 L 1128 number ବିଶିଷ୍ଟ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଅଟକାଇଥିଲା। ସେଥିରେ ଖାନତଲାସୀ ବେଳେ 8 ବେଗ୍ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଜବତ ହୋଇଥିବା ଗଞ୍ଜେଇର ଓଜନ 3 କ୍ୱିଣ୍ଟାଲ 84 କେଜି ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ହେବ। ଏହି ଗଞ୍ଜେଇ ଚାଲାଣ ହେଉଥିବା ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଦୁଇ ଜଣ ଏସ୍କୋର୍ଟ କରି ନେଉଥିଲେ। ସେମାନେ ଅବକାରୀ ବିଭାଗର କର୍ମଚାରୀଙ୍କୁ ଦେଖି ଚମ୍ପଟ ମାରିଥିଲେ। ଏହି ଗଞ୍ଜେଇ ଅଡବାରୁ ମୁମ୍ବାଇ ଚାଲାଣ ହେଉଥିଲା। ଏହି ଗଞ୍ଜେଇକୁ ପଲାସାରୁ ଟ୍ରେନରେ ପଠାଇବା ପାଇଁ ପାର୍ସଲ ବୁକିଂ ହୋଇଥିଲା ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆମର ଏଇ ଗଞ୍ଜେଇଟାକୁ ଧରିବା ପାଇଁ ଆମେ ଲାଷ୍ଟ 6 ଦିନ ହେଲା ଚେଷ୍ଟା କରୁଥିଲୁ। ଗୋଟେ ଥରକ ଏମିତି ଟ୍ରେନ୍ ଏମାନେ ସବୁ ନେଇକି ଅଡ଼ବାରୁ କାଶୀନଗର ଭାୟା ଏମିତି ଆସିକି କାଶୀନଗରରୁ ସେମାନେ ପଳାଉଥିଲେ ପଲାସା। ପଲାସାରେ କୋରିଅରରେ ସେମାନେ ପଠାଇ ଦେଉଥିଲେ, ମହାରାଷ୍ଟ୍ର ବମ୍ବେ ସାଇଡ଼କୁ ପଳାଉଥିଲେ। ୟା ପୂର୍ବରୁ ଆମେ ଥରେ ଯାଇକି ଗୋଟେ ଫେଲିଓର ହେଇଯାଇଥିଲୁ। ସେକେଣ୍ଡ ଟାଇମ୍ ପୁଣି ଧରିବାକୁ ଯାଉଥିଲୁ ଯେତେବେଳେ, ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଆନ୍ଧ୍ରପ୍ରଦେଶରୁ ଆସିକି ତାଙ୍କୁ ଡିଟେକ୍ଟ କରି ଧରିଯାଇଥିଲା। ଆମେ ଦୁଇଥର ଫେଲିଓର ହେଇଛୁ। ଆଉ ଏଇଟା ଆମର କ୍ଲିୟର କଟ୍ ଗୋଟେ ଇଣ୍ଟେଲିଜେନ୍ସ ଥିଲା। ଶିବରାତ୍ରିରେ ସମସ୍ତେ ରାତି ଅନିଦ୍ରା ଥିବେ, ଡ୍ୟୁଟି କରୁଥିବେ। ଏଇ ମୌକା ଦେଖି ସେମାନେ ଭୋରୁ ରାତି 3ଟାରୁ ଅଡ଼ବା ଏରିଆରୁ, ଥାନା ଏରିଆରୁ ବାହାରିଛନ୍ତି। ଆମ ଷ୍ଟାଫ୍ ଏ କାଶୀନଗର, ଏ ଯେଉଁ କାଶୀନଗର ଆଉ ପାରଳାଖେମୁଣ୍ଡି ଇନବିଟୱିନ୍ ରାସ୍ତାରେ ଜଗିଥିଲେ। ତାଙ୍କୁ ଟ୍ରାକ୍ କଲେ। ଟ୍ରାକ୍ କଲାବେଳକୁ ଯେଉଁମାନେ ଏସ୍କର୍ଟ କରୁଥିଲେ, ସେ ଦୁଇ ଜଣଙ୍କୁ ଆମେ ଧରିପାରିଲୁନି, ସେ ଗଳିରେ ପଶିଗଲେ। ହାଉଏଭର, ଏଇ ଗାଡ଼ି ଡ୍ରାଇଭର ଧରା ପଡ଼ିଲା, ପ୍ଲସ୍ 8ଟା ପେଟି ପୁରା ସିଲ୍ ପେଟି ଥିଲା ଆଉ ପ୍ରତ୍ୟେକ ପେଟିରେ 48 କେଜି ଲେଖା ଗଞ୍ଜେଇ ଥିଲା। 348 କେଜି ଟୋଟାଲ୍ ହେଉଛି। ଏ ଡ୍ରାଇଭରକୁ ଧରା ପଡ଼ିଲା। ସବସିକ୍ୱେଣ୍ଟଲି ତା ଓନରକୁ ଆମେ ଭେରିଫାଏ କଲୁ। ଓନର ଅଡ଼ବା ଏରିଆର। ଓନର ଘରକୁ ବି ରେଡ୍ ହେଇଛି, କିନ୍ତୁ ଯିଏ ବୋଧେ ଖବରଟା କେମିତି ସ୍ପ୍ରେଡ୍ ହେଇଗଲା କି କେମିତି କ'ଣ ହେଲା, ଓନର ଆଉ ଧରା ଦେଲାନି ଆଉ ତା ସୁଇଚ୍ ଅଫ୍ ବି କହିଲା। ଆମେ ତା ଓନର ଗାଁକୁ ବି ଯାଇଥିଲୁ। ଆଉ ବର୍ତ୍ତମାନ ସେଇଟାକୁ ଆମେ କୋର୍ଟ କରିକି, ଆମେ କୋର୍ଟ ଆରେଷ୍ଟ କରି ତାକୁ କୋର୍ଟକୁ ଚାଲାଣ ହେଇଗଲାଣି। ଆଉ ପ୍ରପର୍ଟି ବି କୋର୍ଟରେ ଦେଇକି ତାର ସାମ୍ପଲ୍ ଡ୍ର ହେବ, ଫର୍ଦର ଯାହା କୋର୍ସ ହେବ। ସପ୍ଲାୟର କରୁଥିଲା, ସିଏ ବର୍ତ୍ତମାନ ସେ ଅଡ଼ବା ଏରିଆରେ ଆଉ ରହୁନି। ସେ ତାର ଲୋକେସନ୍ ତିନି ଚାରିଟା କେସ୍ର ଆମେ ମାର୍କ କଲୁ। ଜଣେ ସପ୍ଲାୟର ମାନେ ଗୋଟେ ସିଣ୍ଡିକେଟ୍ ଭଳିଆ ଚଲେଇଥିଲେ ସେମାନେ। ବର୍ତ୍ତମାନ ଆମେ ଯାହା ବିଭିନ୍ନ ଉପାୟରେ ଦେଖିଲୁଣି, ସେ କେତେବେଳେ ବ୍ରହ୍ମପୁର ରହୁଛନ୍ତି, କିଏ ବୁଝିଲା ବେଳକୁ ହାଇଦ୍ରାବାଦ ପଳଉଛନ୍ତି। ସପ୍ଲାୟରଟାକୁ ଆମେ ପହଞ୍ଚି ପାରୁନୁ, କିନ୍ତୁ ଯାହାକୁ ଦେଉଛନ୍ତି ପ୍ଲସ୍ ଗାଡ଼ିର ଏଇଟାକୁ ବର୍ତ୍ତମାନ ଟାଇମ୍ ବିଙ୍ଗ ଆମେ ଧରିପାରୁଛୁ। ଆଉ ଆଶା କରୁଛୁ ସବସିକ୍ୱେଣ୍ଟଲି ତାକୁ ଆରେଷ୍ଟ କରିବା ପାଇଁ।